बोलो सियावर रामचंद्र की, पवन सुत हनुमान की। ଆମେ ଏବେ ଲଗାଇବା ଆସିଛୁ। ନାଇଁ, ଏଇଟା ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଦେଲା କି ଗୁଡ୍ ମର୍ଣ୍ଣିଂ। ଗୋଟେ ନୂଆ ବ୍ଲଗକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ଏଇଟା ହେଉଛି ଆମର ଜୟ ଶ୍ରୀରାମ ଝଣ୍ଡା। ଆମେ ଲଗାଇବା ପାଇଁ ପ୍ରିପାରେସନ୍ ହେଉଛୁ। ଦେଖ ସେଠି ମିଷ୍ଟର ବାବୁ, ସେଠି ଦେଖ ଆମର ପୁରୁଣା ଝଣ୍ଡା ବାହାରିବ, ବାହାରିକି ଜୟ ଶ୍ରୀରାମ ଝଣ୍ଡା ଲାଗିବ। ଠିକ୍ ଅଛି, ଏଇଟା ଆମର ପିଲାମାନେ ଅଛନ୍ତି। କ'ଣ ରେ? ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ହନୁମାନ, ହନୁମାନ। ତ ଚାଲ ଏବେ ଝଣ୍ଡା ଲଗେଇବା, ତାପରେ ଦେଖିବା ଆପଣଙ୍କୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଉଛି ଆମର ସାହି, ବଡ଼ ସାହି ଯେଉଁଟାକି। ଏଇଟା ଦେଖ, ପୁରା ମସ୍ତ ଲାଗୁଛି। ଗାଁ ଲାଇଫ୍ ବଢ଼ିଆ। ମୁମ୍ବାଇ ୟା ବାହାରଠୁ ତ ବେଟର୍ ଗାଁ ଲାଇଫ୍। ଦେଖ, ଆମ ଗାଁ ମନ୍ଦିର ଦେଖାଯାଉଛି ସେଇଟା ଦେଖିପାରୁଥିବେ। ଆଉ ଆମ ହାତରେ ଏବେ ଝଣ୍ଡା ଅଛି, ଜୟ ଶ୍ରୀରାମ ଝଣ୍ଡା। ଏଇଠି ଝଣ୍ଡାଟା ଏଇଠି ଲଗା ହେବ, ଠିକ୍ ଅଛି। ତାପରେ ବଡ଼ ଝଣ୍ଡା ଅଣା ହେଇଛି, ସେଇଟା ସିଆଡ଼େ ଲଗା ହେବ। ତ ଭିଡ଼ିଓରେ ଦେଖିପାରିବେ। ତ ପୁରା ଝଣ୍ଡା ପ୍ରିପାରେସନ୍ କରାହେଉଛି, ଦେଖିପାରୁଥିବେ, ଠିକ୍ ଅଛି। ଆଉ ଏଇଟା ହେଉଛି ଆମ ଗାଁ, ହେଲା, ବଢ଼ିଆ ଲାଗୁଛି ଗାଁ ଲାଇଫ୍, ଏକଦମ ଇଜି ଲାଇଫ୍, ମସ୍ତ। ହଉ ହୋ ହୋ, ଜୟ ଶ୍ରୀରାମ, ରାଧେ ରାଧେ। अब भारत का बच्चा बच्चा जय जय श्री राम बोलेगा। अब भारत का बच्चा बच्चा जय जय श्री राम बोलेगा। जय श्री राम। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଦେଖ ସେଇଟା ପୁରା ବାନା ମସ୍ତ ଉଡ଼ୁଛି, ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଏବେ ଯିବା ମନ୍ଦିର ଉପରୁ ଯିବା, ସେଇଠି ଗୋଟେ ବହୁତ ବିରାଟ ବାନା ଅଛି, ସେଇଟା ଲଗେଇବା ହେଲା। ଚାଲ ତ, ଆସ ଆସ। ସାଇଡ୍ ସାଇଡ୍ ଏ ସାଇଡ୍। ତ ଦେଖିପାରୁଛନ୍ତି ଯଜ୍ଞ ଆମର ଏଇଟା ଆଜି ହେଉଛି ତୃତୀୟ ଦିନ, ଆଉ ଆମ ପାଇଁ ହେଉଛି ଏଇଟା ସେକେଣ୍ଡ ଦିନ, କାରଣ ଆମେ 2 ଦିନ ହେଲା ଆସିଲୁ ନା, ସେଥିଲାଗି। ତ ଆମର ଏଠି ମନ୍ଦିରରେ ବାନା ଲଗାଇବା ପାଇଁ ହେଲେ ବହୁତ ବ୍ୟବସ୍ଥା କରାଗଲାଣି। ଏଇଟା ବହୁତ ବଡ଼ ବାନା ଲଗା ହବ ଯୋଉଟା ଏ ଉପରେ, ଠିକ୍ ଅଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର ପାଖୁଡ଼ା ଆମର, ଏଇଟା ଆମର ମନ୍ଦିରଟା। ଆଉ ଏଇଟା ଆମର ପିଲାମାନେ ପୁରା ରେଡ଼ି ହେଇକି ଅଛନ୍ତି ବାନା ଲଗାଇବା ପାଇଁ ହେଲେ।
ଜୟ ଶ୍ରୀରାମ। ଏ ବାଜିଅ ବାଜିଅ, ଏ ରହିଲା। ଜୟ ଶ୍ରୀରାମ।
ଭିଡ଼ିଓ ଇନ୍ କର ରେ, ସେଇଠୁ କର। ହଁ, ଏବେ ଇନ୍ କର। ହେଲା।
ଗୋଟେ।
ଜୟ ଶ୍ରୀରାମ।
କୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ। ତ ମସ୍ତ ମତଲବ ଡାଲମା ଆଉ ଅନ୍ନ ପାଗୁଡ଼ା ବଢ଼ିଆ ହେଇଛି, ଦେଖିପାରୁଥିବେ ଆପଣ ହେଲା। ପୁରା ଏକଦମ ମନ ଶାନ୍ତି ହେଇଯାଉଛି, ଆତ୍ମା ତୃପ୍ତି ହେଲା। ଏଇଟା ପଛପଟେ ଦେଖିପାରୁଥିବେ। ନମସ୍କାର ଦର୍ଶକ ବନ୍ଧୁ, ଷ୍ଟାର୍ଟ ହେଇଗଲା ଇଭିନିଂ ପ୍ରୋଗ୍ରାମ, ଯୋଉଟାକୁ ଆପଣ ଦେଖିପାରୁଥିବେ। ଏଇଟା ହଉଛି ମେଳା ହେଲା, ମିନି ଯଜ୍ଞ, ଏଇଟାକୁ କହୁଛି ମିନି ବଜାର। ତ ଷ୍ଟାର୍ଟ ହେଇଗଲାଣି, ଏବେ ଯିବା ଭିତରକୁ ଯିବା ହେଲା। ତ ଫ୍ରେଣ୍ଡସ୍ ଦେଖିପାରୁଛନ୍ତି, ଧୀରେ ଧୀରେ ଏବେ ଗହଳି ବଢ଼ିଗଲାଣି ହେଲା। ଆଉ ଆପଣଙ୍କୁ ସେଇଗୁଡ଼ା ଦେଖଉଛି ହେଲା, ଯୋଉ ଆମର ଦୋଳି। ଆଉ ଆମ ସହିତ ଅଛନ୍ତି ଭୋଳି ବାବୁ, ଏପଟେ ଅଛନ୍ତି ମହେନ୍ଦ୍ର ଭାଇ ହେଲା। ଆଉ ଦେଖ, ଗହଳି ବଢି ବଢି ଗଲାଣି। ଭାଇନା ଛାତିଟା ରଗଡ଼ି ଗଲା ପୁରା, ଗୀତ ନଗେଇକି ପୁରା ଚମକଉଛନ୍ତି ହେଲା। ଏ ସମସ୍ତେ ରେ, ଆରେ ବାह, ତମର ଏଠି ଖାଉଛ, କାମ କିଏ କରିବ?
କାମ ଚାଲିଛି, ପିଲା ଜଗାଇ ଦିଆଯାଇଛି।
କଣ?
ପିଲା ଜଗା ହେଇଛି।
ପିଲାକୁ ଦେଇ ଦେଇଛ? ହଁ। ଆଉ ଚାଟ୍ କେମିତି ଲାଗୁଛି?
ଚାଟ ଭଲ ଲାଗୁଛି।
ଏକ ନମ୍ବର ନା? ଆମର ଚାଟ୍ ନାଁ ହଉଛି ମା ତାରାତାରିଣୀ କଣ୍ଡେଇ ଚାଟ୍ ସେଣ୍ଟର।
ଏଇଠିକି ଆସ।
ଭାଇନା, ଏକ ସାବାସ ଭାଇନା, ଖୁସି। ଆଉ ହଉ ଖାଉ ତ। ଏଇଟା ଆମର ଟୟ ଟ୍ରେନ୍ ଆମର ଚାଲିଗଲାଣି। ଭାଇନା, ଗୀତ ପୁରା ଚମକଉଛ, ଗୀତ ପୁରା ଚମକଉଛ। ବାଜିଗଲା ମୋ ଦେହରେ ହେଲି ହେଲି ମୋ ତୋ ବାନା ଓ ବଲମା ଓ ବଲମା। ଭାଇନାର ଆଇସ୍କ୍ରିମ ବଢିଆ ଅଛି ଆଉ ଭାଇନାର ଗୀତ ବି ବଢିଆ ଅଛି। କେମିତି ଗୀତ ଲଗାଉଛନ୍ତି, ବାह। ଦେଖିପାରୁଥିବେ ଯୋଉ ହଁ, welcome. ଏଇଟା କି ଟ୍ରେନ୍ ପାଇଁ ହେଲି ସବୁ ଜଗିକି ଅଛନ୍ତି। ଏଠି କେତେ ନମ୍ବର ଲଖିକି ଅଛନ୍ତି ଦେଖ। ଏଠି ଏ ଟ୍ରେନ୍ ଯେତେବେଳେ ଚାଲୁ ହବ, ଜଣକୁ 30-40 ଟଙ୍କା, ନାଇଁ, ଜଣକୁ 60 ଟଙ୍କା ଟିକେଟ୍ ଅଛି। 6 ରାଉଣ୍ଡ ହେଲା ତ ପୁରା ଭରିଗଲେ ନେବ ଛାଡ଼ିଏ। ଏଠି ଜଗିକି ଅଛନ୍ତି ଦେଖ। ଆଜ୍ଞା ନମସ୍କାର, ନମସ୍କାର, ଭଲ ଅଛ?
ହଁ।
ଭଲ ନା?
କେବେ?
ଆଇଲୁ ପରଦିନ।
ପରଦିନ?
ହଁ।
ଆଉ ଇଏ କିରଣ ଭେଟିଥିଲୁ ନା ନାଇଁ?
ହଁ।
ହଁ।
ଭେଟିଥିଲି।
ତରୁଣ ତ ଆସିଛି ଆଉ।
ହଁ।
ସେ ଯାଇଗଲା ପରା।
ହଁ, ଯାତ୍ରା ଭଲ ଲାଗୁଛି ନା? ହଁ, ଭେରି ଗୁଡ୍। ଜୟ ଶ୍ରୀରାମ। ତ ଦେଖିପାରୁଛ, ଏଠି ଛୋଟ ଛୋଟ ପିଲାମାନଙ୍କ ପାଇଁ ହେଲେ ବହୁତ ସାରା ବଢିଆ ଜିନିଷ ଅଛି। ଏଇଟା ଖାଲି ଡିଅଁ ହେଲା। ଏଠି ଦେଖ, ଛୋଟ ପିଲାଟି କେମିତି ଯାଉଛି ଦେଖ। ପିଲାଟା ଦେଖ, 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 ମେଞ୍ଚଡ଼ ପିଲାଟା ଏ। ଏଇଟାକୁ 6 ରାଉଣ୍ଡ 60 ଟଙ୍କା ହେଲା। ଏଠି ବି ନମ୍ବର ଅଛି, ଦେଖିପାରୁଥିବେ। ତମେ ରିଲ୍ସ ଯାଅ ନା? ଏଇଟା ଏବେ ବନ୍ଦ ହେଲା, 6ଟା ରାଉଣ୍ଡ କମ୍ପ୍ଲିଟ୍। ଦେଖ, ମେଣ୍ଟେନାନ୍ସ ଅଛି, ସୋସିଆଲ ଡିଷ୍ଟାନ୍ସିଂ ରହିବ, keep your mobile, money, purse and jewellery own custody. ହଁ, ନିଜ ହିସାବରେ। କାହିଁ, କୋଉ ଲେଖା ହେଇଛି? ଦୈବିକ ଦୁର୍ଘଟଣା ପାଇଁ କମ୍ପାନୀ ଦାୟୀ ନୁହଁ ଭାଇ, ବି କେୟାରଫୁଲ ହେଲା। ଆଉ ଭାଇମାନେ ଏଠି ନମ୍ବର ଲଗେଇକି ଅଛନ୍ତି ହେଲା। ଏଠି ଦେଖୁଛ, ସବୁ ନମ୍ବର ଅଛି। ଏଇଟା ପାଇଁ ହେଲି 6ଟା ରାଉଣ୍ଡ 60 ଟଙ୍କା, ଗୋଟେ ଗୋଟେ ରାଉଣ୍ଡ ହେଉଛି 10 ଟଙ୍କା। ହଁ, କ'ଣ ଚାଲୁ କରିବା? ହଉ, ତୁ ଏଇଟା ବେଡ୍ଟା ପିନ୍ଧୁଛୁ ରେ? ମୁଁ ଛାଡ଼ିକି ପଳେଇଛି। ହଁ, ଏଇଟା ଗୋଟେ ଅଲଗା ପ୍ରକାର ଟ୍ରେନ୍। ଏଇଟା ହେଉଛି ମନୋରଞ୍ଜନ ଖେଳ ଲକି 7 ଏଇଟା ଅଛି। ଏଇଟା ଭାଇମାନଙ୍କର ଅଛି।
ଏଇଟା ହେଉଛି ତ ଧୀରେ ଧୀରେ ଲୋକମାନେ ପୁରା ପର୍ଯ୍ୟଟକ ବହୁତ ହେଇଗଲାଣି। ଆଗକୁ ଯିବା, ଆଗରେ କ'ଣ ଅଛି ଦେଖିବା। ଗୋଟେ ଆଇସ୍କ୍ରିମ୍ ଚାଟ୍ ଦୋକାନ ଅଛି, ବାଦାମ ସେକ୍ ମିଲ୍କ ସେଣ୍ଟର। କାଇଁ ଆମର ଆସିଲେଣି ସଚିନ ସାର୍। ହେଲା, ଗାଡ଼ିରେ କୁଆଡ଼େ ଯାଇଥିଲୁ ଆଜି? କୁଆଡ଼େ ଯାଇଥିଲୁ?
ପାହାଡ଼କୁ ଯାଇଥିଲି ଟିକେ, ଗୋଟେ ଏକ୍ସଟେନସନ ବୋର୍ଡ ଦରକାର ଥିଲା ତ ଘର ପାଇଁ।
ଯା, ଆଉ କୁଆଡ଼େ ତୁ କୁଆଡ଼େ ବୁଲୁଛୁ? ତୋର ଡ୍ୟୁଟି?
ଡ୍ୟୁଟି କିଛି ପଡିନି ମତେ, ମୁଁ ଫ୍ରି।
ଏଇ ଜାଗା ତ ଏଠି ଛୋଟ ପିଲାମାନେ ବଢ଼ିଆ ଖେଳୁଛନ୍ତି। ଆଉ ରେ ଜନାନେ, ଏଠି ଲୋକମାନଙ୍କର ବହୁତ ଭିଡ଼ ଅଛି ଦେଖ। ଏଇଟା ମାର୍କେଟିଂ ନେଇଯାଇଛି। ଆଉ ଏଇଟା ଆମର ଧୂଆଁ ବିସ୍କେଟ ଚାଲିଛି। ଏଇ ସାବାସ ସାବାସ, ଆଉ ଗୋଟେ ପକା, ଆଉ ଗୋଟେ ପକା, ଆଉ ଗୋଟେ ପକା, ଆଉ ଗୋଟେ ପକା, ପକା ପକା, ଆଉ ଗୋଟେ ପକା। ହଁ, ସାବାସ ସାବାସ। ଏଇ ତ ଆମ ବାବୁ ଭାଇ ଚାଟ୍ ସେଣ୍ଟର, ଗୁଡ଼ିଆପଲ୍ଲୀ। ଦେଖିଲେ ମା ସାଉଁଳେଇର ଦେଖିପାରୁଥିବେ ଚାଟ୍ ଦୋକାନ ଏଠି ବଢ଼ିଆ ମସ୍ତ ଅଛି। ହେଲା, ଲୋକମାନେ ଖାଉଛନ୍ତି ବଢ଼ିଆ ଆରାମସେ। ମୋବାଇଲ ନମ୍ବର ଅଛି, ବାହାଘରରେ ଆପଣ ଏମାନଙ୍କୁ ଇନଭାଇଟ୍ କରିପାରିବେ, ମତଲବ ଇନଭାଇଟ୍ ମାନେ ଅର୍ଡ଼ର ଦେଇପାରିବେ। ଏଇଟା ହେଲା ଖେଳନା ଦୋକାନ ଅଛି, ଆଉ ଏଇଟା ବି ଚାଟ୍ ଦୋକାନ, ବଢ଼ିଆ ରେଷ୍ଟୁରାଣ୍ଟ ଚାଟ୍ ଦୋକାନ।
ହେଲା।
ଭାଇନାଙ୍କ ମଙ୍କା। କ'ଣ ଭାଇ?
ମକା।
କ'ଣ କହୁଛି ସିଏ? ମୁଁ ଖାଏ।
ମୁଁ ଖାଇ ହଉଛି। ଫାୟାର ପାନ ଖାଇବେ।
ଏ ପାନା, ସାବାସ।
ତୁ ଯୋଉ ମିଠା ଫାୟାର ବିସ୍କୁଟ ଖାଇଲୁ, ଫାୟାର ପାନ ଗୋଟେ ଖାଉନୁ ଆଉ ଗୋଟେ।
ହଁ ଭାଇ, କୁହ କୁହ କୁହ, କ'ଣ କହିବାର ଅଛି କୁହ। ମତଲବ କ'ଣ ଯଜ୍ଞ ଦେହ ଭଲ ଲାଗିଲା ନା? ବଢ଼ିଆ ଅଛି ନା? ଆମ ଗାଁରେ ଏଇ ଟାଇପ୍ର ଫାର୍ଷ୍ଟ ଟାଇମ୍ ହେଇଛି ଏତେ।
ନାଇଁ, 2-3 ଥର ହେଲାଣି ନା।
ହଁ, କ'ଣ ଗରମ ଅଛି? 20। ଆମର ବ୍ଲଗ ବନେଇବାର ମୂଳ ଉଦ୍ଦେଶ୍ୟ ହେଲା କି ଆମ ଗାଁରେ ଏଇ ଟାଇପ୍ର ବହୁତ ବଡ଼ ଯଜ୍ଞ ବହୁତ ଦିନ ପରେ ହେଲା। ଆଉ ଏ ଭିଡ଼ିଓ ପିଢ଼ି ପିଢ଼ି ଯାଏଁ, ପୂର୍ବପୁରୁଷ ଯାଇ ରହିବ ହେଲା। ହଁ, ସାତ ପିଢ଼ି ଯାଇ ରହିବ। ଆଜି ନହେଲେ କାଲି ଆମେ ଦେଖିପାରୁ, ତାର ମଜା ନେଇପାରୁ, ତା ଫିଲ୍ କରିପାରୁ। ସେଥିଲାଗି ବ୍ଲଗ୍ ବନାଇବାର ମୂଳ ଉଦ୍ଦେଶ୍ୟ ହେଉଛି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ ହେଲା। ଚାଲ। ଏଠି ଯାହା ବି କିଛି କିଣିବ 10 ଟଙ୍କା। ଆଉ ଏଠି ସବୁ ଲୋକମାନେ ବହୁତ ଗହଳି ଅଛନ୍ତି। ଏଇଟା ମାର୍କେଟ ଏରିଆଟା ହେଲା, ଏଇଟା ପ୍ରବଳ ଲୋକ ଗହଳି ଅଛି। ତ ଏଠି ଅନ୍ନପ୍ରସାଦ ଚାଲିଛି, ନାଇଁ ହଁ, ଅନ୍ନପ୍ରସାଦ, ଅନ୍ନଯଜ୍ଞ ହେଲା, ଦେଖିପାରୁଥିବେ। କମ ସେ କମ ହଜାର ହଜାର ଲୋକମାନଙ୍କ ପାଇଁ ବ୍ୟବସ୍ଥା ଅଛି। ଆସୁଛନ୍ତି ସକାଳ 7ଟାରୁ ଯେ 11ଟା ପର୍ଯ୍ୟନ୍ତ ରାତି ଚାଲିଛି ଅନ୍ନ, ଦେଖିପାରୁଥିବେ।